ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କଖାରୁ ମଞ୍ଜି କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ, ସୁଗାର ଲେବୁଲକୁ ନିୟନ୍ତ୍ରଣ କରେ, ହାଡ଼କୁ ମଜବୁତ ରଖିଥାଏ। କଖାରୁ ମଞ୍ଜିକୁ ନ ଫୋପାଡ଼ି ଆଜି ଆସନ୍ତୁ ବନେଇବା କଖାରୁ ମଞ୍ଜିର ନୂଆ ରେସିପି, କଖାରୁ ମଞ୍ଜି ତରକାରୀ। ପ୍ରଥମେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କଟା ପିଆଜ, କଟା ଅଦା, କଟା ରସୁଣ, ଅଳ୍ପ ସୋରିଷ, ଅଳ୍ପ ଜିରା, ଅଳ୍ପ ପାଣି ଦେଇ ତାର ମସଲା ପ୍ରସ୍ତୁତ କରିବା। ପ୍ରଥମେ କଖାରୁ ମଞ୍ଜି ନେବା, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ତାର ପେଷ୍ଟ ବନାଇ ନେବା। ପେଷ୍ଟକୁ ପାଣିଆ କରିବାନି, ତାକୁ ଟିକେ ଶୁଖିଲା ବାଟିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାୱା ଗରମ କରି ସେଥିରେ ଅଳ୍ପ ତେଲ ପକାଇ କଖାରୁ ମଞ୍ଜିର ପେଷ୍ଟକୁ ନେଇ ଏଭଳି ଭାବରେ ବଡ଼ି ବନେଇବା। ମଞ୍ଜି ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଏବେ କଖାରୁ ମଞ୍ଜି ଭଲ ଭାବରେ ଭାଜି ହୋଇଗଲାଣି। କଡ଼େଇରେ ତେଲ ଗରମ କରି ସେଥିରେ ସୋରିଷ, କଟା ପିଆଜ, ସୋରିଷ ମସଲା ପକାଇ ଭଲ ଭାବରେ ଫୁଟିବା ପାଇଁ ଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ପାଣି ଦେଇ ଫୁଟିବା ପାଇଁ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଏବେ ଭଲ ଭାବରେ ସିଝିଗଲାଣି। ତାପରେ ସେଥିରେ ବଡ଼ିକୁ ପକାଇବା, ଘୋଡ଼ଣୀ ଘୋଡ଼େଇ ଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଖାରୁ ମଞ୍ଜି ତରକାରୀ। କଖାରୁ ମଞ୍ଜିକୁ ରେଗୁଲାର ଖାଇବା ଦ୍ୱାରା କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମର ଅଭାବକୁ ଦୂର କରେ, ଯାହାଦ୍ୱାରା ହାଡ଼ ମଜବୁତ ରହେ ଏବଂ ମାଂସପେଶୀ ମଜବୁତ ରହେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।